ଆଜ୍ଞା, ମୋ ନାଁ ଆଲୋକ ଗାଣ, ଘର ମୋର ନୂଆପାଟଣା ତିଗିରିଆ। ତାଙ୍କର ମୁଁ ହେବି ନଣନ୍ଦ। ଘଟଣା କ'ଣ, ସେ ଏଠି ଆମର କାନପୁର ମେଡ଼ିକାଲରେ ଅପରେସନ୍ ହେଇଥିଲେ, ଫ୍ୟାମିଲି ପ୍ୟାକ୍। ଆଉ ଅପରେସନ୍ ହେବା ଫଳରେ କି ଡକ୍ଟର ଯେଉଁ ଆମର ଅପରେସନ୍ କରିଥିଲେ, ସିଏ ତାଙ୍କର ଝାଡ଼ା ଓ ପରିସ୍ରା ନଳୀରେ ତାଙ୍କର ଯେଉଁକି ଖରାପ କରିଦେଇଥିଲେ, ଯେଉଁଟାକି କଇଁଚି କି ବା ତାଙ୍କର ଯାହା ଅସ୍ତ୍ର ଲାଗିଯାଇଥିଲା। ସେଥିପାଇଁ ସେ ଆଉ ଆମକୁ ବି ଜଣେଇ ନଥିଲେ, ତାଙ୍କ ଗାର୍ଡ଼ିଆନକୁ ବି ଇନଫର୍ମେସନ୍ କରିନଥିଲେ ଯେ ଏଇ ଘଟଣା ହେଇଛି ବୋଲି। ଯେତେବେଳେ ଘରକୁ ଆସିଲା ପରେ 4-5 ଦିନ ଘରେ ରହିଲା ପରେ ସିଏ ଯେତେବେଳେ ଡିଫେକ୍ଟ ହେଲା, ସେଠୁ ଆମେ ନରସିଂହପୁର ମେଡ଼ିକାଲ ନେଇଥିଲୁ। ନରସିଂହପୁର ମେଡ଼ିକାଲ ଫରୱାର୍ଡ଼ କରିଦେଲେ କଟକ SCB। SCB ଯେତେବେଳେ ନେଲୁ, ସେଠି ଦୀର୍ଘ 2-4 ଦିନ ରହିଲା ପରେ ପୁଣି ପୁନର୍ବାର ଅପରେସନ୍ କଲା ପରେ ବି ଆଜି ଡେଟ୍, କାଲିଠୁ ସେ ଡେଥ୍ ହେଇଗଲା। ବର୍ତ୍ତମାନ ଏଥିପାଇଁ ଯେଉଁ ଡକ୍ଟର ଆମର ଅପରେସନ୍ କରିଥିଲେ, ତାଙ୍କୁ ଆମେ ଯୋଗାଯୋଗ କଲେ ବି ସେ ଆମ ସାଥିରେ ଯୋଗାଯୋଗ ରଖୁନାହାନ୍ତି। ସେଥିପାଇଁ କ'ଣ କରାଯିବ? ପ୍ରକାଶ ମିଶ୍ର, ଯେଉଁ ଡକ୍ଟର ଅପରେସନ୍ କରିଥିଲେ ସେ ହେଉଛନ୍ତି ପ୍ରକାଶ ମିଶ୍ର।
ଆଜ୍ଞା, ଆପଣ ନାଁ କ'ଣ?
ସଞ୍ଜୁଲତା ବାରିକ।
କ'ଣ ହେବେ ତାଙ୍କର?
ମୋର ଝିଅ।
କ'ଣ ହେଇଛି ଘଟଣା?
ସିଏ ଅପରେସନ୍ ହେଲେ ଯେଉଁ ଯାଇକିରି ଫ୍ୟାମିଲି ଅପରେସନ୍ ହେବାକୁ ଗଲା, ଏଇଠି କେଉଁଠି ଚମ୍ପିସରରେ ଅପରେସନ୍ ହେଲା କାନପୁରରେ। ସେ ପ୍ରକାଶ ମାଷ୍ଟର ସାର୍ ନୁହଁ, ସେ ଗୋଟେ ଶିର କାଟି ଦେଇଛନ୍ତି, ଯେଉଁ ଝାଡ଼ା ଶିରଟା କାଟି ଦେଇକିରି ଉପରକୁ ଯେଉଁ ଜାଣିନୁ ଆମେ ସେ ଶିର କାଟିଛି ବୋଲି। ଆମେ ଆଇଲୁ ନରସିଂହପୁର। ନରସିଂହପୁରରେ ଦେଖିଲା ବେଳକୁ ସିଏ କହିଲା ପେଟ ପୀଡ଼ା ହେଉଛି କାହିଁକି, ଆଉ ଥରେ ଇଞ୍ଜେକ୍ସନ୍ 2ଟା ଦେଇଦେଲା। ଆଗ ସାଲାଇନ୍ ଦେଲା, ଟିକେ କମିଗଲା ଖୁଣୁ ଘରକୁ ନେଇଗଲୁ। ଆଉ ଥରେ ପୁଣି ପେଟ କ'ଣ ହେଲା, ପେଟ କ'ଣ ହେଲା ଖୁଣୁ ସେ ଡାକ୍ତର କହିଲା କି ତୁମେ କଟକ ନେଇଯାଅ, ଏଠି ଆମେ ପାରିପାରିବୁନି। ସେଠୁ ଆମେ କଟକ ନେଇଗଲୁ। କଟକ ନେଲା ଖୁଣୁ ସବୁ ଇଏ କଲା ଖୁଣୁ, ଯେଉଁ ଟେଷ୍ଟ କଲା ଖୁଣୁ ସବୁ ବାହାରିଲା ହେଉଛି ଝାଡ଼ା ନଳୀ କାଟି ଦେଇଛି ବୋଲିକି। ଆଉ ଏଇଆ କଥା। ଆଉ ମୋର ଦାବି, ମୋତେ 50 ଲକ୍ଷ ଟଙ୍କା ନଦେଲେ ମୁଁ କେବେ ଛାଡ଼ିବିନି।
ମୋ ଝିଅକୁ
ମୋ ଝିଅ ପାଇବି। ମୁଁ ତ ମୋର ଝିଅ ଗଲା, ମୋର ଛୁଆ ଯୋଡ଼ା ଯୋଡ଼ା, ମୋର ଛୁଆ ଯୋଡ଼ା ଯୋଡ଼ା, ମୋର ଛୁଆ ଯୋଡ଼ା ଯୋଡ଼ା ଦରକାର।
କୁହନି।
ପ୍ରକାଶ ବାରିକ।
କ'ଣ ହେବେ ତାଙ୍କର?
ମୋ ଝିଅ ହବ।
କ'ଣ ହେଇଥିଲା ଘଟଣା କହିଲେ?
ଘଟଣା ଫ୍ୟାମିଲି ଅପରେସନ୍ ହେବାକୁ ଯାଇଛନ୍ତି, ଆମକୁ କିଛି ଜଣେଇ ନାହାନ୍ତି। ଫ୍ୟାମିଲି ଅପରେସନ୍ ହେବାକୁ ସେ ଗଲେ, ବନ୍ଧୁଗୁଡ଼ା ଗାଁର 3-4 ଜଣ ଯାଇଛନ୍ତି, ସେମାନେ କଷ୍ଟ ପାଉଛନ୍ତି। ତାଙ୍କୁ ଦେଖା ସାକ୍ଷାତ କେହି ଗୋଟେ ନାହିଁ କି ଦିଦିମାନେ କେହି ଯିବାଟା ନାହିଁ। ଆଉ ମେଡ଼ିକାଲରେ, କାନପୁର ମେଡ଼ିକାଲରେ ତା ଶରୀ ଯେଉଁ ଝାଡ଼ା ନଳୀ କାଟି ଦେଇକି ଅପରେସନ୍ କରିକି ତା ଝାଡ଼ା ନଳୀ କାଟି ଦେଇଛନ୍ତି, ଘରକୁ ପଠାଇ ଦେଇଛନ୍ତି। ତାର ଭଲ ମନ୍ଦ ତାର ଇଏ ଆଉ ଘରେ ଆସିକି ତା ଦାୟିତ୍ୱ କେହି ନେଇନାହାନ୍ତି। ପ୍ରକାଶ ମିଶ୍ର। ଆଉ ମେଡ଼ିକାଲକୁ ନେଲେ ନରସିଂହପୁର, ପୁଣି ତା ଇଞ୍ଜେକ୍ସନ୍ ବଟିକା ଦେଲେ, କମିଲାନି, ପେଟ ଫୁଲିଲା। ପୁଣି ଆଜ୍ଞା ପୁଣି ନରସିଂହପୁର ଆଣିଲେ, ପୁଣି ଆଜ୍ଞା କଟକ ପଠାଇଦେଲେ। କଟକ ନେଇକି ପୁଣି ତାକୁ ଅପରେସନ୍ କଲେ। ଅପରେସନ୍ କରିକି ଆଉ ତାର ଯେଉଁ ଯନ୍ତ୍ର ପକେଇକି ଦେଖିଲେ ଯେ ଡାକ୍ତର, ଅଲ୍ଟ୍ରାସାଉଣ୍ଡ କ'ଣ ମୁଁ କହିପାରିବିନି, ସେଇ ନଳୀଟା ତାର କାଟି ଦେଇଛନ୍ତି। ଝାଡ଼ା ଦ୍ୱାରା ମଳଦ୍ୱାର ତାର ଭିତରେ ପେଟରେ ରହିକି ତାର ଜୀବାଣୁ ହେଇକି ଇନଫେକ୍ସନ୍ ହେଇଯାଇକି ତାର କାଳ ଆଉ ଅପରେସନ୍ କରିକି ତାକୁ ନେଇଗଲେ ମେଡ଼ିକାଲ ଆଇସି ଭିତରେ ରଖିଲେ। ଆଇସି ଭିତରେ ରଖିକି ଆମ ବାପା ବୋଉ ଝିଅମାନଙ୍କୁ, ମୋ ସ୍ତ୍ରୀ ମୁଁ ଆମକୁ ଘଣ୍ଟେ ଘଣ୍ଟେ ଏମିତି ହେଇକି ଆଜିକି 8-10 ଦିନ ହେଲା ଛାଡ଼ୁଥାନ୍ତି, 5 ମିନିଟ୍ 5 ମିନିଟ୍ ଆମେ ଦେଖୁଥାଉ, ଝିଅ ଭଲରେ ଥିଲା। ଆଉ ଏବେ କାଲି ରାତି 4ଟାରୁ ଆଜ୍ଞା ଘୋଷ ନାହିଁ, ଦିଦି ନାହିଁ କି କେହି ନାହାନ୍ତି କି କ'ଣ ଭଗବାନ ମୁଁ କହିପାରିବିନି। ଆଉ
ରାତି 4ଟା ନୁହଁ, ଦିନ 11ଟା, 11:30 ବେଳକୁ ମରିଛି।
11:30, 11:30ରୁ ତ ଜୀବନ ଯାଇଛି।
ଏବେ ଆପଣଙ୍କର କ'ଣ ଦାବି ରହିଛି?
ଆମର ଆଜ୍ଞା 50 ଲକ୍ଷ ଦେଲେ ମୋ ଛୁଆଟି ଆଣି ବଞ୍ଚିବେ, ମୋ ନାତିମାନେ ବସିବେ।